ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କ ସମସ୍ତଙ୍କୁ ପୁଣି ଥରେ ଚ୍ୟାନେଲ୍ ମାଧ୍ୟମରେ ସ୍ୱାଗତ। ଆଜି ଆଲୋଚନା କରିବା ଚତୁର୍ଥ ଏବଂ ପଞ୍ଚମ ଶ୍ରେଣୀର ମଲ୍ଟିଗ୍ରେଡ୍ ଲେସନ୍ ପ୍ଲାନ୍ 4 ନଭେମ୍ବର 2024 ସୋମବାରର। ତେଣୁ ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ଆମେ ଆପଣଙ୍କ ପାଖରେ ଉପସ୍ଥାପନ କରିବା ଆଜିର ଅନୁଚିନ୍ତା। ତାପରେ ଆମେ ଆଲୋଚନା କରିବା ଚତୁର୍ଥ ଏବଂ ପଞ୍ଚମ ଶ୍ରେଣୀର ମଲ୍ଟିଗ୍ରେଡ୍ ଲେସନ୍ ପ୍ଲାନ୍। ଚାଲନ୍ତୁ ଦେଖିବା ଆଜିର ଅନୁଚିନ୍ତା। ଆଜିର ଅନୁଚିନ୍ତା: ପିଲାମାନଙ୍କ ସହ ସବୁବେଳେ ପଜିଟିଭ୍ ଆଚରଣ କରନ୍ତୁ, କାରଣ ବାସସ୍ଥାନ ହେଉଛି ସର୍ବଶ୍ରେଷ୍ଠ ସ୍କୁଲ ଏବଂ ମା ହେଉଛନ୍ତି ସର୍ବଶ୍ରେଷ୍ଠ ଟିଚର। ପୁଣି ଆଜିର ଏଇ ଅନୁଚିନ୍ତା: ପିଲାମାନଙ୍କ ସହ ସବୁବେଳେ ପଜିଟିଭ୍ ଆଚରଣ କରନ୍ତୁ, କାରଣ ବାସସ୍ଥାନ ହେଉଛି ସର୍ବଶ୍ରେଷ୍ଠ ସ୍କୁଲ ଏବଂ ମା ହେଉଛନ୍ତି ସର୍ବଶ୍ରେଷ୍ଠ ଟିଚର। ଏ ଥିଲା ବନ୍ଧୁଗଣ ଆଜିର ଅନୁଚିନ୍ତା। ନିଶ୍ଚିତ ଭାବେ ଆପଣ ମାନେ ଯଦି ପ୍ରଥମ ଥର ଭିଡ଼ିଓଟିକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ, ସେୟାର କରିବେ ଏବଂ ନିଜର ମତାମତ ଦେବେ। ଆମେ ପ୍ରତ୍ୟେକ ଦିନ ଶିକ୍ଷା, ଶିକ୍ଷକ, ଛାତ୍ରଛାତ୍ରୀଙ୍କ ସମସ୍ୟାକୁ ନେଇ ଆମେ ଉପସ୍ଥାପନ କରିବୁ। ତେଣୁ ଚାଲନ୍ତୁ ଦେଖିବା ନଭେମ୍ବର 4 ତାରିଖ 2024 ସୋମବାର ଚତୁର୍ଥ ପଞ୍ଚମ ଶ୍ରେଣୀ ଲେସନ୍ ପ୍ଲାନ୍। ପ୍ରତ୍ୟେକ ଦିନ ଭଳି ଆପଣ period, time, class, subject, topic, specific objective, LO code, learning outcome ଏବଂ TLM learning activity ଲେଖିବେ। ଟାଇମ୍ ଯେଉଁଟାକି ପ୍ରଥମ ପିରିୟଡ଼ ଆପଣଙ୍କ 10ଟା 30ରୁ 11ଟା 15। ଚତୁର୍ଥ ପିରିୟଡ଼ ପାଇଁ ଆପଣଙ୍କର ରହିବ ସବଜେକ୍ଟ ବା ଟପିକ୍ ସାହିତ୍ୟ କଳିକା ଭଲ କି କରିନି ମୁହିଁ। ସ୍ପେସିଫିକ୍ ଅବଜେକ୍ଟ ରହିବ ଜୀବଜନ୍ତୁମାନଙ୍କର ସ୍ୱାଧୀନତା ଏବଂ ଏଲୋ କୋଡ଼୍ ରହୁଛି ଆପଣଙ୍କ OD405। Learning outcome ରହିବ ପିଲାମାନେ ଜୀବଜନ୍ତୁଙ୍କ ସ୍ୱାଧୀନତା ବିଷୟରେ ଜାଣିବେ। ଚିତ୍ର ଆପଣ ଟିଏଲ୍ଏମ୍ରେ ବିଭିନ୍ନ ପ୍ରକାର ସ୍ୱାଧୀନତା ଯେଉଁ ସମୟରେ ଯେଉଁ ଜୀବଜନ୍ତୁମାନଙ୍କର TLM ନେଇକି ଆପଣ ମାନେ ଦେଖିପାରିବେ। ଲର୍ଣ୍ଣିଂ ଆକ୍ଟିଭିଟିର ଜୀବଜନ୍ତୁଙ୍କ ଆବଦ୍ଧ କରି ରଖିଲେ କଷ୍ଟ ଅନୁଭବ କରିବେ, ସେ ସମ୍ପର୍କରେ ଧାରଣା ଦେବା। ଦେନ୍ ସେଇ ପ୍ରଥମ ପିରିୟଡ଼ରେ ଆପଣଙ୍କର ପଞ୍ଚମ ଶ୍ରେଣୀ ପାଇଁ ସାହିତ୍ୟ କୁସୁମ ବିଶ୍ୱସ୍ତ ସାଥୀ ଯନ୍ତ୍ର ମାନବ, ଲେଖକ ପରିଚୟ ଆପଣ ସ୍ପେସିଫିକ୍ ଅବଜେକ୍ଟ ରହିବ। ଏଲୋ କୋଡ଼୍ ରହୁଛି ଆପଣଙ୍କ OD501। Learning ଆଉଟକମ୍ର ପିଲାମାନେ ପ୍ରସଙ୍ଗ ଲେଖକଙ୍କ ପରିଚୟ ଓ ଜୀବନ ସମ୍ପର୍କରେ ଜାଣିବେ। ଟିଏଲ୍ଏମ୍ରେ ଆପଣ ରହିବ ଲେଖକଙ୍କ ଫଟୋ। ଲର୍ଣ୍ଣିଂ ଆକ୍ଟିଭିଟି ରହିବ ମୁଁ ଡକ୍ଟର ପ୍ରମୋଦକୁ ମହାପାତ୍ରଙ୍କ ଜୀବନୀ ବର୍ଣ୍ଣନା କରିବେ। ଦେନ୍ ଆପଣଙ୍କର ଆସୁଛି ଦ୍ୱିତୀୟ ପିରିୟଡ଼, ଯେଉଁଟାକି ଚତୁର୍ଥ ଶ୍ରେଣୀ ପାଇଁ 11ଟା 15ରୁ 12ଟା। ଚତୁର୍ଥ ପାଇଁ ଇଂଲିଶ ୱାର୍କ ବୁକ୍ ସେସନ୍ 5। ପଞ୍ଚମ ଶ୍ରେଣୀ ପାଇଁ ମଧ୍ୟ ଯେଉଁଟାକି ଗୁଡ଼୍ ମର୍ଣ୍ଣିଂ ଉପରେ ଆପଣ ଇଂଲିଶ ୱାର୍କ ବୁକ୍ରୁ ନେଇପାରିବେ ଏବଂ ଆସେସମେଣ୍ଟ 2 ଯେଉଁଟାକି ଆପଣଙ୍କର ରହିବ ଚତୁର୍ଥ ଶ୍ରେଣୀ ପାଇଁ ସ୍ପେସିଫିକ୍ ଅବଜେକ୍ଟିଭରେ ଏବଂ ପଞ୍ଚମ ଶ୍ରେଣୀ ପାଇଁ ସ୍ପେସିଫିକ୍ ଅବଜେକ୍ଟିଭ ରହୁଛି ସି ଦ ପିକ୍ଚର୍ସ। ତ ୟେଲୋ କୋଡ଼୍ ରହୁଛି ଆପଣଙ୍କର EN413, ଯେଉଁଟାକି ୟେଲୋ କୋଡ଼୍ ଆପଣଙ୍କ ଚତୁର୍ଥ ଶ୍ରେଣୀ ପାଇଁ। ପଞ୍ଚମ ଶ୍ରେଣୀ ପାଇଁ ୟେଲୋ କୋଡ଼୍ ରହୁଛି EN515। ଚତୁର୍ଥ ଶ୍ରେଣୀ ପାଇଁ ଆପଣଙ୍କର the student will fill up sheet ଏବଂ the student will fill up lesson 3 activity। ଇଏ ରହୁଛି ଆପଣଙ୍କର ଲର୍ଣ୍ଣିଂ ଆଉଟକମ୍ ଚତୁର୍ଥ ଏବଂ ପଞ୍ଚମ ଶ୍ରେଣୀ ପାଇଁ। ୱାର୍କ ବୁକ୍ ଚତୁର୍ଥ ଏବଂ ପଞ୍ଚମ ଶ୍ରେଣୀ ପାଇଁ ଆପଣ TLM ମାଧ୍ୟମରେ ନେଇପାରିବେ ଏବଂ ଚତୁର୍ଥ ଶ୍ରେଣୀ ପାଇଁ I will fill up assessment 2 worksheet by the students, ଯେଉଁଟାକି ଆପଣଙ୍କର ରହୁଛି ଲର୍ଣ୍ଣିଂ ଆକ୍ଟିଭିଟିରେ I will fill up worksheet by the students ପଞ୍ଚମ ଶ୍ରେଣୀ ପାଇଁ। ଦେନ୍ ତୃତୀୟ ପିରିୟଡ଼ 12ଟାରୁ 12:40। ଚତୁର୍ଥ ଶ୍ରେଣୀ ପାଇଁ ଆପଣ ଆମେ ଓ ଆମ ପରିବେଶ, ଆମ ରାଜ୍ୟର କେତେକ ପ୍ରଧାନ ସ୍ଥାନ। ଦେନ୍ ରହୁଛି ଆପଣଙ୍କ ରାଉରକେଲା ଓ ବାରିପଦାର ପ୍ରମୁଖ ସ୍ଥାନ ଆପଣଙ୍କର ଆକ୍ଟିଭିଟିରେ ନେବେ। ସ୍ପେସିଫିକ୍ ଅବଜେକ୍ଟିଭରେ ୟେଲୋ କୋଡ଼୍ ରହିବ ଆପଣ ଚତୁର୍ଥ ଶ୍ରେଣୀ ପାଇଁ E405। ପିଲାମାନେ ରାଉରକେଲା ଓ ବାରିପଦାର ପ୍ରମୁଖ ସ୍ଥାନ ବିଷୟରେ ଜାଣିବେ। ଚତୁର୍ଥ ଶ୍ରେଣୀ ପାଇଁ ଚିତ୍ର ଟିଏଲ୍ଏମ୍ରେ ଆପଣ ବାରିପଦା ଓ ରାଉରକେଲାର ଯେଉଁ ପ୍ରମୁଖ ପରିଦର୍ଶନ ସ୍ଥାନ ଅଛି, ସେ ସବୁ ସ୍ଥାନ ଆପଣ TLM ମାଧ୍ୟମରେ ପିକ୍ଚର ଦେଖିକି ପିଲାମାନଙ୍କୁ ଦେଖିପାରିବେ। ତେଣୁ ମୁଁ ପିଲାମାନଙ୍କୁ ରାଉରକେଲା ବାରିପଦାର ପ୍ରମୁଖ ସ୍ଥାନ ବିଷୟରେ କହିବି। ଇଏ ହେଉଛି ଲର୍ଣ୍ଣିଂ ଆକ୍ଟିଭିଟିରେ। ଦେନ୍ ଆପଣଙ୍କର ପଞ୍ଚମ ଶ୍ରେଣୀ ପାଇଁ ଆମ ଦେଶ, ପ୍ରାକୃତିକ ସମ୍ପଦ, କୃଷି ଓ ଶିଳ୍ପ ସବଜେକ୍ଟ ବା ଟପିକ୍ ଅଭ୍ୟାସ କାର୍ଯ୍ୟ ଆପଣ ନେବେ ଏବଂ ୟେଲୋ କୋଡ଼୍ ରହୁଛି ଆପଣଙ୍କ E505। ପଞ୍ଚମ ଶ୍ରେଣୀ ପାଇଁ ପିଲାମାନେ ଅଭ୍ୟାସ କାର୍ଯ୍ୟର 2 ଓ 3 ନମ୍ବର ପ୍ରଶ୍ନ ଉତ୍ତର କହିବେ ଓ ଲେଖିବେ। ଚିତ୍ର ଆପଣ TLM ମାଧ୍ୟମରେ ବିଭିନ୍ନ ପ୍ରକାର ଚିତ୍ର ନେବେ, ନେଇକି ପିଲାମାନଙ୍କୁ ଦେଖିପାରିବେ। ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବି। ଇଏ ଥିଲା ଆପଣଙ୍କର ତୃତୀୟ ପିରିୟଡ଼। ଚତୁର୍ଥ ପିରିୟଡ଼ ଆପଣ ସେଇଭଳି ଭାବେ ଚତୁର୍ଥ ପିରିୟଡ଼ 12ଟା 40ରୁ 1:20। ଚତୁର୍ଥ ଶ୍ରେଣୀ ପାଇଁ ଗଣିତ କୁହୁକ ଗୁଣନ କରି ଜାଣିବା, ଗୁଣର ସଂରଚନା ଏବଂ ୟେଲୋ କୋଡ଼୍ ରହୁଛି ଆପଣଙ୍କର M403। ପିଲାମାନେ ନଅର ଗୁଣନ କୁହୁକ ବିଷୟରେ ଜାଣିବେ। ଟିଏଲ୍ଏମ୍ରେ ନଅର ଗୁଣନ ଖନ୍ଦା ନେବେ, ନଅର ଗୁଣନ ଖନ୍ଦା ବିଷୟରେ ଧାରଣା ଦେବେ। ପଞ୍ଚମ ଶ୍ରେଣୀ ପାଇଁ ଯେଉଁଟାକି ଆପଣଙ୍କର ଚତୁର୍ଥ ପିରିୟଡ଼ ରହୁଛି ଗଣିତ ଧାରା ଯୋଗ ଓ ବିୟୋଗ ଅଭ୍ୟାସ କାର୍ଯ୍ୟ। ଦେନ୍ M511 yellow code। ପିଲାମାନେ ଅଭ୍ୟାସ କାର୍ଯ୍ୟରେ 1ରୁ 5 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କରିବେ। ଅଭ୍ୟାସ କାର୍ଯ୍ୟରେ ଗଣିତର ସମାଧାନ କରାଇବେ। ଦେନ୍ ଆପଣଙ୍କର ଯେଉଁଟାକି ଆପଣଙ୍କର ରହୁଛି ପଞ୍ଚମ ପିରିୟଡ଼, ଚତୁର୍ଥ ଏବଂ ପଞ୍ଚମ ଶ୍ରେଣୀ ପାଇଁ 2ଟା 2:40, ଆମେ ଓ ଆମ ପରିବେଶ, ପଦାର୍ଥ ପରିବେଶ ବିଜ୍ଞାନ, କଠିନ ଓ ତରଳ ପଦାର୍ଥର ନାମ କହିବେ। ଏଇଟା ଚତୁର୍ଥ ଶ୍ରେଣୀ ପାଇଁ। ୟେଲୋ କୋଡ଼୍ ରହୁଛି ଆପଣଙ୍କ E409। ଏବଂ ଚତୁର୍ଥ ଶ୍ରେଣୀ ପାଇଁ ପିଲାମାନେ 10ଟି କଠିନ ଓ ତରଳ ପଦାର୍ଥର ନାମ କହିବେ ଓ ଲେଖିବେ। କାର୍ଯ୍ୟ ଫର୍ଦ୍ଦ ଆପଣ ଟେଲେ ମାଧ୍ୟମରେ ନେବେ। ପିଲାମାନଙ୍କ 10ଟି କଠିନ ଓ ତରଳ ପଦାର୍ଥର ନାମ କହିବାକୁ କହିବେ। ପଞ୍ଚମ ଶ୍ରେଣୀ ପାଇଁ ସେଇଭଳିଆ ଅଭ୍ୟାସ କାର୍ଯ୍ୟ। ତାପରେ ୟେଲୋ କୋଡ଼୍ ରହୁଛି ଆପଣଙ୍କର E506। ପିଲାମାନେ ଅଭ୍ୟାସ କାର୍ଯ୍ୟରେ 6 ନମ୍ବର ପ୍ରଶ୍ନ ଉତ୍ତର କହିବେ ଓ ଲେଖିବେ। ଦେନ୍ ମୁଁ ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବି। ତାପରେ ଆସୁଛି ଆପଣ ଷଷ୍ଠ ପିରିୟଡ଼, 2:40ରୁ 3:20, ଚତୁର୍ଥ ଓ ପଞ୍ଚମ ଶ୍ରେଣୀ ପାଇଁ କଳା ଓ ସୌନ୍ଦର୍ଯ୍ୟ ଶିକ୍ଷା, ନୃତ୍ୟ ସଙ୍ଗୀତ, ଯେଉଁଟାକି ପଞ୍ଚମ ପାଇଁ ନେଇପାରିବେ। ସୃଜନ ଶକ୍ତିର ବିକାଶ ଆକ୍ଟିଭିଟିରେ ଆପଣ ପିଲାମାନଙ୍କ ନୃତ୍ୟ ଓ ସଙ୍ଗୀତ ପରିବେଷଣ କରିବେ। ପିଲାମାନଙ୍କୁ ଗୀତ ଗାଇବାକୁ ଓ ନାଚିବାକୁ ସୁଯୋଗ ଦେବେ। ତାପରେ ଆପଣ ଆଲୋଚନା କରିବେ ସପ୍ତମ ଶ୍ରେଣୀ, ସପ୍ତମ ପିରିୟଡ଼, ଯେଉଁଟାକି ଶେଷ ପିରିୟଡ଼, 3:20ରୁ 4ଟା। ଆପଣ ସ୍ୱାସ୍ଥ୍ୟ, ଶାରୀରିକ ଶିକ୍ଷା, ଖେଳ ଉଭୟ ଶ୍ରେଣୀ ପାଇଁ ନେବେ। ଚତୁର୍ଥ ପଞ୍ଚମ ଶ୍ରେଣୀ ପାଇଁ ବିଭିନ୍ନ ପ୍ରକାର ଖେଳ ଖେଳିବେ। ପିଲାମାନେ ଖେଳର ନିୟମ ମାନି ଖେଳିବେ ଏବଂ ପିଲାଙ୍କୁ ଖେଳାଇବେ। ଇଏ ଥିଲା ଆପଣଙ୍କର ସପ୍ତମ ଶ୍ରେଣୀ ପାଇଁ, ତେଣୁ ସରି, ସପ୍ତମ ପିରିୟଡ଼ ପାଇଁ, ଚତୁର୍ଥ ପଞ୍ଚମ ଶ୍ରେଣୀ ପାଇଁ। ତେଣୁ ଆପଣମାନେ ଜାଣିଲେ ନଭେମ୍ବର 4, 2024 ସୋମବାର ପାଇଁ ଲେସନ୍ ପ୍ଲାନ୍। ନିଶ୍ଚିତ ଭାବେ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।